ହ୍ୟାଲୋ ଭାଇମାନେ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଭୋପାଳର ସିହୋରରୁ ହିଁ ଷ୍ଟାର୍ଟ କରିବା। ତ ମୁଁ ସିହୋରରେ ହିଁ ଅଛି, ତ ଯାଇନି ଏଯାଏଁ। ତ ଶୀତ ବହୁତ ପଡ଼ିଯାଇଛି ଏଠି। ବର୍ତ୍ତମାନ କାଲି ରାତିର ଟେମ୍ପରେଚର୍ ଥିଲା 9 ଡିଗ୍ରୀ ସେଲସିୟସ୍, ତ ବହୁତ ଥଣ୍ଡା ପଡ଼ିଯାଇଛି। ତ ମଜା ବି ଆସୁଛି ଆଉ ଜାଗାଟା ବହୁତ ବଢ଼ିଆ, ହିଲ୍ ଷ୍ଟେସନ୍ ଭଳିଆ ପୁରା ଫିଲ୍ ଦେଉଛି। ଆଉ ବର୍ତ୍ତମାନ ଆମେ ଯାଉଛେ ଚିକେନ୍ ଆଣିବା ପାଇଁ। ତ ଚିକେନ୍ ଆଣିବା ପାଇଁ ଯାଉଛେ, ଏକା ହିଁ ଯାଉଛେ ସ୍କୁଟିରେ। ଭାଉଜଙ୍କର କିଛି କାମ ଥିଲା, ତ ସିଏ ଆସିନାହାନ୍ତି। ନନା ତ କଲେଜ ପଳେଇଛି। ତ ଚାଲନ୍ତୁ ଯାଇକି ଚିକେନ୍ ନେଇ ଆସିବା। ଜଣା ବି ନାହିଁ, ମ୍ୟାପ୍ ଦେଖିକି ଯାଇତେ ହେବ। ତ ଚାଲନ୍ତୁ ଯାଇକି ଚିକେନ୍ ଦୋକାନରୁ ଚିକେନ୍ ଆଣିବା, ତାପରେ ଆସିକି ଘରକୁ। ତାପରେ ଆଜି ରାତିରେ ମାନେ ସନ୍ଧ୍ୟାବେଳକୁ ଯିବାର ଅଛି VIT Vellore, ଯେଉଁଠି ମୋ ନନା ଜବ୍ କରେ। ତ ସେଇ ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୋପାଳ, ତ ସେଇଠି ଯିବାର ଅଛି। ତ ଚାଲନ୍ତୁ ସେଇଠି ବି ଯିବା ବୁଲିକି, ସେଇଠି ବି ବ୍ଲଗ୍ଟା, ଏଇ ବ୍ଲଗ୍ଟା ସେଇଠି ବି କଣ୍ଟିନ୍ୟୁ ହେବ। ତ ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନୁହଁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ବହୁତ ଟାଇମ୍ ବୁଲିଲା ପରେ ଆସିକି ଏଇଠି ପହଞ୍ଚିଲା। ବାକି ଗୁଗଲ୍ ମ୍ୟାପ୍ ବି ଧକ୍କା ଦେଇଦେଲା। ନୂଆ ଜାଗା ନା, ତ ଟିକେ ସଫର ଏଇଟା ହେଲା। ବାକି ଠିକ୍ ଅଛି, ପାଇଯାଇଛି। ତାପରେ ନେଇକି ଯିବା ଘରକୁ। ଆଉ ଚାଲନ୍ତୁ ନେଇକି ଚିକେନ୍ ଘରକୁ ଯିବା। ଏବେ ଆମେ ବାହାରିଲେ ଦୁଇ ଜଣ ଯିବା ଭୋପାଳ VIT। ତ ସେଇଠି ନନା ଅଛି, ତ ସେଇଠି ଆମେ, ମୁଁ କହିଥିଲି ଯେମିତିକି ସେଇଠି ନନା ଜବ୍ କରେ, ତ ଆମେ ଯିବା ବର୍ତ୍ତମାନ ସେଇଠି ବୁଲିବା ପାଇଁ। ତ ଚାଲନ୍ତୁ। ଏଇଟା ଏଇଠୁ 25 କିଲୋମିଟର, ମାନେ ସିହୋରରୁ 25 କିଲୋମିଟର। ତ ଆମକୁ ବି ଠିକ୍ସେ ରୋଡ଼ ଜଣା ନାହିଁ, ତ ଭାଉଜ ପଛଆଡ଼େ ବସିକି ମ୍ୟାପ୍ ଦେଖିବେ, ମୁଁ ତ ଗାଡ଼ି ଚଲେଇବାର ଲୋକ। ଆଉ ତ ଯାଇ ପହଞ୍ଚିବା, ତାପରେ ଯାଇକି ଆପଣଙ୍କୁ VIT Vellore ଦେଖାଉଛି କେଉଁ ଭଳିଆ ଜାଗା, କେଉଁ ଭଳିଆ କ'ଣ କଲେଜଟା ହେଇଛି। ଆଉ ତ ଆସି ସାରିଲା ପରେ ସବୁ କାମ ଅଲରେଡ଼ି ସରିଯାଇଛି। ତ ଟାଇମ୍ ଆସିଯାଇଛି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା ନେଇ। ଯଦି ଭିଡ଼ିଓ ଏଯାଏଁ ଦେଖିଛନ୍ତି, ଲାଇକ୍ କରିନାହାନ୍ତି, ତ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୁହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।